ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଦିବ୍ୟ ସାଇ ଦାସ।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ପ୍ରିୟ ମୋର ଆସିଲାନି, ଆସିବାର ଥିଲା। ପ୍ରିୟ ମୋର ଅଧା ବାଟେ କାହିଁ ରହିଗଲା ରେ ଗାଡ଼ିବାଲା, ଏମିତି କେମିତି ହେଲା ରେ ଗାଡ଼ିବାଲା, ଏମିତି କେମିତି ହେଲା? ଫୁଲ ପାହାଡ଼ରେ ଝରଣା କୂଳରେ ଘରଟେ ଗଢ଼ିଲି ମୁହିଁ। ମିଳିଲାନି ଚିଠି, ଆସିଲାନି ପ୍ରିୟ, ଘର ତୋଳି ଲାଭ ନାହିଁ। ଫୁଲ ପାହାଡ଼ରେ ଝରଣା କୂଳରେ ଘରଟେ ଗଢ଼ିଲି ମୁହିଁ। ମିଳିଲାନି ଚିଠି, ଆସିଲାନି ପ୍ରିୟା, ଘର ତୋଳି ଲାଭ ନାହିଁ। ଚାନ୍ଦ ମୋର ହସିଲାନି, ହସିବାର ଥିଲା। ହସୁ ହସୁ କଳା ମେଘ ଢାଙ୍କି ଦେଇଗଲା ରେ ଫେରିବାଲା, ଏମିତି କେମିତି ହେଲା ରେ ଫେରିବାଲା, ଏମିତି କେମିତି ହେଲା? ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା?
ଦିବ୍ୟଙ୍କ ଚିଠି କୁଆଡ଼େ ଗଲା?
ଜାଣିନି।
ଜାଣିନା?
ନା।
ଦିବ୍ୟଙ୍କ ଚିଠି ଯୁଆଡ଼େ ଯାଉଛି ଯାଉ।
କିନ୍ତୁ ଦିବ୍ୟଙ୍କ ଅନ୍ଦାଜ ଆଜି ପୁରା ଅଲଗା ରଙ୍ଗ ଲଗେଇଛି ଆମ ମାହୋଲରେ।
Thank you.
ପୁରା ଝୁମି ଝୁମି ଗାଉଥିଲେ। ଆଉ ଜଣେ ବି ଆମର ଏଠି ଝୁମୁଥିଲେ ଦିବ୍ୟଙ୍କ ଗୀତ ସହିତ, କିଏ ଜାଣିଛ?
ନା।
ଆମର ମହାଜଜ ଭାଇନା ପୁରା ଝୁମୁଥିଲେ ଥ୍ରୁ ଆଉଟ୍ ଦ ସଙ୍ଗ। ଆମେ ତାଙ୍କୁ ଅବଜର୍ଭ କରୁଥିଲୁ, ଭାଇନା ଝୁମୁ ହିଁ ଥିଲେ ପୁରା ଗୀତ ଯାକ। ଭାଇନା, ଟିକେ କହିବେ କି କ'ଣ ଏକ୍ଜାକ୍ଟ କାରଣଟା ହେଇପାରେ?
ଆକ୍ଚୁଆଲି ଗୀତଟା ମେଲୋଡ଼ି, ଗୀତର ଲେଖା, ଏ ଗୀତ ଚିଠି ଯେଉଁ ଶବ୍ଦଟି, ଏ ଚିଠିଟା ନେଇଗଲା ବହୁତ ବର୍ଷ ତଳକୁ, ବହୁତ ପଛକୁ। ମୁଁ ଆକ୍ଚୁଆଲି ଗୀତ ଶୁଣୁନଥିଲି, ମୁଁ ଫେରି ଯାଇଥିଲି ମୋର ପଛ ଦିନକୁ, ପଛର ମୋ କଥା କହୁନାହିଁ, ଚିଠିର ଜମାନାକୁ। ଚିଠି ଯେତେବେଳେ ଭଲ ପାଇବାର ଗୋଟାଏ one of the only media ଥିଲା କେବଳ ଚିଠି। ତ ସେ ଚିଠିଟା ଏବଂ ତା ଛଡ଼ା ଚିଠିର ଯେଉଁ ରୋଲ୍ ଇନ୍ the society, ଚିଠିକୁ ଯେଉଁ ଅପେକ୍ଷା, ସେତେବେଳେ କିଛି କମ୍ୟୁନିକେସନ୍ ନଥିଲା ଆଗକୁ। ମନେ ପକାଅ, ଗାଁ ଗହଳିରେ ଯେଉଁମାନେ ରିମୋଟ୍ ଜାଗାରେ ଅଛନ୍ତି, କମ୍ୟୁନିକେସନ୍, ସେମାନେ ଚିଠି ଆସେ, ଚିଠି ଲେଖିବ ପୁଅ, ଲେଖିବ ବାପା ପାଖକୁ କି ଘରକୁ ମାଆକୁ ଅପେକ୍ଷା କରିଥିବ, ଆଉ ସେ ଚିଠି ଆସୁ ଆସୁ 10 ଦିନ ଲେଖିଯାଏ। 10 ଦିନ ତା ଫିଲିଙ୍ଗସଟା, ଯେଉଁ ଇମୋସନଟା 10 ଦିନ ଚିଠିରେ, ଚିଠି ତ କ୍ୟାରି କରି କରିକି ଆଣେ। ଇଆଡ଼େ ମା ଅନେଇଥିବ କେବେ ଚିଠି ଆସିବ, ଚିଠି ଆସିଲା ବେଳକୁ ଅପେକ୍ଷା କରିଥିବ। ତ ଚିଠି ଆସୁ ନ ଆସୁ ଡାକବାଲାର ଗୋଟେ ସମୟ ଥାଏ ଗାଁକୁ, ଯିଏ ଗୋଟେ ପର୍ଟିକୁଲାର ସମସ୍ତ ସବୁ ଜାଗାରେ ଯେତେବେଳେ ଚିଠି ଆସୁଥିଲା, ତାର ଟାଇମିଂ ଥାଏ ସମସ୍ତଙ୍କର, କେଉଁ ଟାଇମ୍ରେ ଡାକବାଲା ଆସେ। ସେ ଟାଇମ୍ଟା ତୁମକୁ ଆସିଲା ମାନେ ତୁମ ଭିତରେ ଗୋଟେ ଇମୋସନାଲ୍ ଗୋଟେ ଫିଲିଂ କ୍ରିଏଟ୍ କରେ। ଆଉ ସେ ଡାକବାଲାକୁ ଦେଖିଦେଲେ ତା ଘଣ୍ଟି ବାଜେ, ଅଲମୋଷ୍ଟ ଡାକବାଲା ଯାଆନ୍ତି, ଘଣ୍ଟି ବାଜେ, ଟାଡ଼ାକି ବାଜିବ ମାନେ ଦୌଡ଼ନ୍ତି ଲୋକ ଏବଂ ଗାଁ ମୁଣ୍ଡକୁ ଦୌଡ଼ି ଦୌଡ଼ି ଯାଆନ୍ତି ସେ ବିଚରା, ଆଉ ତାଠୁ ଚିଠି କଲେକ୍ଟ କରନ୍ତି। ସେ ଯେଉଁ ଚିଠି ଭିତରେ ଯାହା ସବୁ ଥାଏ, ମୋର କହିବା କଥା ହେଉଛି ସେ ଚିଠି ଗୋଟେ ଏମିତି ଗୋଟେ ପ୍ୟାକେଜ୍ ଅଫ୍ ଇମୋସନ୍ସ ଆଉ ଏତେ ବଡ଼ ଗୋଟେ ଷ୍ଟ୍ରଙ୍ଗ ମିଡ଼ିଆ ଯେଉଁଟାକି ନଟ୍ ମାନେ ଏହା ସାଙ୍ଗରେ ପସିବୁଲ୍ ଆଜି ଆମେ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ସହିତ ସମ୍ଭବପର ନୁହେଁ, ସମାନ ନୁହେଁ। ତ ସେଥିପାଇଁ ଯେଉଁ କହିଲେ ଝୁମିବା କଥା, ମୁଁ ଚିଠିରେ ଝୁମୁ ନଥିଲି, ମୁଁ ଝୁମୁଥିଲି ସେଇ ଯେଉଁ ଚିଠିରୁ ଆଲବମ୍ ଗୀତ ବି ଆରମ୍ଭ ହେଇଛି। ଆମର ଯଦି କହିବାକୁ ହୁଏ, ଯଦି ପ୍ରଥମ ଆଲବମ୍ର ଯେଉଁ ଗୀତର ଜମାନା ଯେଉଁ ଷ୍ଟାର୍ଟ ହେଲା ରୋମାଣ୍ଟିକ୍ ଗୀତ, ପ୍ରଥମ ପ୍ରେମର ପ୍ରଥମ ଚିଠି, ସେଇଟାକୁ ଆରମ୍ଭ ହେଇଥିଲା। ତ ସେଇଥିପାଇଁ ମୁଁ ଭାବିଲି ଯେ ଚିଠି, ସେ ଚିଠି ବି ଥିଲା, ଏ ଚିଠି ଥିଲା, ଖାଲି ଏ ଚିଠିର ଦୁଃଖ ହେଉଛି ସେ ଚିଠିଟା ଆସି ପହଞ୍ଚି ପାରିଲାନି, ଚିଠିଟା ଅଧ ବାଟରେ ରହିଗଲା। Anyway, it's all about ଚିଠି and nothing else.
ଆଜ୍ଞା,
Thank you.
thank you so much. ଜଜ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି, ପରଫର୍ମାନ୍ସକୁ ନେଇ ଦିବ୍ୟଙ୍କର କେମିତି ଲାଗିଛି ବୈଦ ଭାଇ?
ଦିବ୍ୟ, ତମେ ଗାଇଲା ବେଳେ ଆମେ ଖାଲି ଏନ୍ଜୟ କରୁଥାଉ।
ଆଜ୍ଞା ସାର୍। ଚିଠି ମୋର ଆସିଲାନି, ଆସିବାର ଥିଲା।
ତମ ଭୁଲ କୋଉଠି ମୁଁ ସେଟା ଜମା ଶୁଣୁନଥାଏ,
ଘରୁ ଚୋରି ହେଇଗଲା ରେ ଡାକବାଲା।
କାରଣ ଏବେ ବି କହୁଛି ଏହା ଏକ ଏମିତି ମଞ୍ଚ, ଏଟା ଭୁଲ ଠିକ ବାଛିବା ପାଇଁ ବସିନୁ। କାରଣ ତମ ପାଖରେ ସେ ବୟସ ଆସି ହେଇନି ଯେ ତମ ଭୁଲକୁ ଆମେ ଧରିବୁ, ଏହା କାହିଁ କଲୁ, ସେମିତି କାହିଁ କଲୁନୁ। ଏ କଥା କହିବା ବି ଆମେ ଯୋଉଠୁ ବେଳେବେଳେ କହିଦେଉଛୁ, କିନ୍ତୁ ଏ କଥା ବି ଏ ମଞ୍ଚ ନୁହଁ। କାରଣ ଏଠି ଗୋଟେ ଶିଖିବାର ଯେଉଁ ପ୍ରଚେଷ୍ଟା, ଏଠି ଜାଣିବାର ଯେଉଁ ପ୍ରଚେଷ୍ଟା, ସେଇ କଥା ବଜାୟ ରଖିବା ପାଇଁ ଆମେ ଏ କଥା କହୁଥାଉ। ତେଣୁ ଗୀତଟା ଏତେ ସୁନ୍ଦର ଥିଲା ଭାଇନା, ଯେତେ ଚିଠି ଲେଖି ଗୀତ ହେଇଛି, ଚିଠି ଲେଖି ଚିଠି ନେଇ ଗୀତ ହେଇଛି, ସବୁ ଗୀତ ହିଟ୍ ପ୍ରାୟ। ତେଣୁ ସେ ଭାଇନାଙ୍କର ପ୍ରଥମ ଚିଠି ହଉ ବା ଏ ଚିଠି ହଉ, ତେଣୁ ମୁଁ ସେତେବେଳେ ଗୀତ ଗାଉଥାଏ, ମୁଁ ଗୀତ ହଜି ଯାଇଛି, ହଜି ଯାଇକି ଟୋଟାଲ ମୁଁ ନାଚୁଥାଏ,
ପ୍ରେମର ଗଳପ।
ନାଚୁଥାଏ। ମୋତେ ପ୍ରଜ୍ଞା ଅନଉଛି ଆଉ ଅର୍ପିତା ଅନଉଛି। ମୁଁ କହିଲି ରେ କାରଣ ନାଚ ଷ୍ଟେପ୍ଟା ଭୁଲ ହେଉଛି କି? କହିଲେ ନା ନା।
ନା ନା ନା, ମୁଁ କହୁଛି ମୁଁ କାହିଁକି ଅନଉଥିଲି। ମହାଗୁରୁ ତ କହିଲେ ଆମର କି ତାଙ୍କୁ ମନେ ପଡ଼ିଗଲା ସେ ପୁରୁଣା କଥା ସବୁ, ବହୁତ ପୂର୍ବ ଯୁଗକୁ ସେ ପଳେଇଥିଲେ।
ଆଚ୍ଛା ଆଚ୍ଛା, ହଁ,
ଆପଣ କାହିଁ ନାଚୁଥିଲେ? ଆପଣ କେବେ ଚିଠି ଲେଖିଛନ୍ତି? ଆପଣ ଏମିତି କ'ଣ ମନେ ପଡୁଥିଲା ଯେ ଆପଣ ନାଚୁଥିଲେ?
ସତ କହିବି?
ହଁ, ନାଇଁ, ଆପଣ ତ ବହୁତ ମିଛ କୁହନ୍ତି ନା, ଆମେ କେମିତି ଜାଣିବୁ ସତ ନା ମିଛ?
ହଁ, ନା ନା, ମିଛେଇ ଝିଅ ନା।
ଆପଣ ତ ଭୁଲି ବି ଯାଆନ୍ତି।
ପିଲାଙ୍କ ମନକୁ ବି ପାଇଛି।
ଓ, ଆମ ଛୁଆମାନଙ୍କର କି ତାଳି, ସ୍ପେଶାଲି ଝିଅମାନେ ସବୁ ଜୋରେ ତାଳି ମାରିଲେ ଏଠାରେ।
ହଁ, ଆଉ ନା ମିଛେଇ ଝିଅ ମାନେ ଝିଅ ମିଛେଇ ଗୀତ କୋଉଠି ମିଛେଇ ପୁଅ ଗୀତ?
ହଁ, ମିଛେଇ ଝିଅ, ଆମେ ଭୁଲୁନୁ ବୋଲି ଆପଣ କହିକି ଭୁଲି ଯାଆନ୍ତି ବୋଲି ଯୋଉ କୁହନ୍ତିନି, ସେଥିପାଇଁ ଆପଣ ମିଛ ନୁହଁ।
ହଁ, ନା ନା, ହଁ, ମୁଁ କହୁଛି, କାରଣ ଗୀତ କୋଉଠି ଅଛି ମିଛେଇ ପୁଅ କେବଳ କୋଉଠି ଅଛି ଗୀତ ଅଛି ମିଛେଇ ଝିଅ ତ?
ଆପଣ ବନେଇ ନାହାନ୍ତି ବୋଲି ନା। ଆଉ
ହଁ, ଗୀତ ଓଭରାଲ ବହୁତ ବଢ଼ିଆ ଥିଲା, ଆଉ ମୋ ତରଫରୁ ତ ଓକେ, ଧନ୍ୟବାଦ।
Thank you sir.
Pragya?
Divya, ଚିଠି ତମର ଆସିଲାନି, ଆସିବାର ଥିଲା।
ଆଜ୍ଞା ମ୍ୟାମ୍।
ଏତେ ଖୁସି କାହିଁକି ତାହେଲେ? କାହିଁକି?
ଦିବ୍ୟ ଆମର ଆକ୍ଚୁଆଲି ସବୁବେଳେ ଏମିତି ଖୁସି, ସେ ସବୁବେଳେ ଏମିତି, ତାଙ୍କର ୟୁନିଭର୍ସାଲ ଖୁସି ଏଇଟା।
ଦିବ୍ୟ ପୁରା ଏବେ ଭାବପ୍ରବଣ ହେଇଗଲେଣି। ଅନ୍ ଏ ସିରିୟସ୍ ନୋଟ୍ ଦିବ୍ୟ, ବଢ଼ିଆ ଲାଗିଲା।
Thank you.
ମୁଁ କ'ଣ କୁହେ, ଚୋଖା ପରଫର୍ମାନ୍ସ।
ଅଳପ ଅଳପ ପ୍ରେମର
ଲାଗିଲା। ଆଉ ବାକି ଯାହା ବି ଭୁଲ ତ୍ରୁଟି, ସୁର ଉପର ନିଚେ ଥୋଡ଼ା ବହୁତ, ସେଇଟାକୁ ଧ୍ୟାନରେ ରଖିବା।
ଆଜ୍ଞା।
ହେଲା, ଜମେଇ ଦେଲ ଏକଦମ, ବଢ଼ିଆ ଲାଗିଲା।
Thank you.
Thank you Pragya. Arpita, କ'ଣ କହିବାକୁ ଚାହିଁବେ ଦିବ୍ୟଙ୍କ ପରଫର୍ମାନ୍ସକୁ ନେଇ?
ଦିବ୍ୟ, ମୋତେ ବି ବହୁତ ବଢ଼ିଆ ଲାଗିଲା ବାବା, ବଢ଼ିଆ ଲାଗିଲା।
ଆଜ୍ଞା। Thank you.
ଏଇ ଏଜ୍ରେ ଏଭଳିଆ ଗୀତ ବି ତମମାନେ ଗାଉଛ, ଏତେ ସୁନ୍ଦର ଭାବରେ ଗାଉଛ, ବୁଝିକି ଗାଉଛ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
Thank you so much. କ'ଣ କହିବାକୁ ଚାହିଁବେ ମହାଜଜ୍ ଭାଇନା?
ଆକ୍ଚୁଆଲି ଗୋଟେ ୱଣ୍ଡରଫୁଲ୍ ମୋମେଣ୍ଟରେ ଆମେ ଅବିକା ଯେଉଁ ଜାଗାରେ ଦିବ୍ୟ ସାଇ, ଦିବ୍ୟ ଯେଉଁ ଗାଉଥିଲା, ତାର ଯେଉଁ ସେ ଗାଇବାରେ, କିନ୍ତୁ ସିଏ ସିରିୟସଲି ଗାଉଥିଲା।
ଆଜ୍ଞା।
ସିଏ ଲାଗୁନଥିଲା ଯେ ସତରେ ଚିଠି ଦେଇକି ଅପେକ୍ଷା କରିଛି ବୋଲି ଲାଗୁନଥିଲା, କିନ୍ତୁ ସିଏ ତାର ଗୀତରେ ଥିଲା, କିନ୍ତୁ ଆମେ ସ୍ୱପ୍ନରେ ଥିଲୁ, ଆମେ ସେଇ ସମୟରେ ଥିଲୁ, ଚିଠି ଜମାନାରେ ଥିଲୁ। ବହୁତ ବଢ଼ିଆ ଲାଗିଲା ଦିବ୍ୟ, ବଢ଼ିଆ ଲାଗିଲା। କାରଣ ଯେଉଁ କହୁଥିଲେ, ମୁଁ ଯେଉଁ ପୁରା କମ୍ପ୍ଲିଟଲି ମୁଁ ଶୁଣୁଥିଲି ଆଉ ହଜି ଯାଉଥିଲି ଗୀତରେ, ମୋତେ ମଜା ଲାଗୁଥିଲା ବୋଲି ମୁଁ ଶୁଣୁଥିଲି, ମୋତେ ଭଲ ଲାଗୁଥିଲା ବୋଲି ଶୁଣୁଥିଲି। ହୁଏତ ଗୋଟେ ପ୍ରଫେସନାଲ, ଗୋଟେ ବଡ଼ ସିଙ୍ଗର, ଏକ୍ସପେକ୍ଟେଡ଼ ସିଙ୍ଗରକୁ ଏତେ ଧ୍ୟାନରେ ଶୁଣିବାର କିଛି ଆବଶ୍ୟକତା ନଥିଲା ବା ନଥାଏ, କିନ୍ତୁ ଗୋଟେ ଛୋଟ ପିଲା ଏ ମଞ୍ଚ ତ ଗାଉଛି, ମୋତେ ଭଲ ଲାଗୁଛି ଆଉ ମଜା ନେଇ ସହିତ ଗାଉଥିଲି, ମୁଁ ଟୋଟାଲି ଶୁଣୁଥିଲି। ଖାଲି ଏଇ ସାଙ୍ଗରେ ରାପଅପ୍ ଭିତରେ, କାହିଁକିନା ବେଳେବେଳେ ଗୋଟେ ସମୟରେ ଗୋଟେ ଗୋଟେ କଥା ଆସେ, ସେ କଥା ନ କହିଲେ ହୁଏତ ଅଧୁରା ହେଇଯିବ। ମୁଁ ଯେମିତି ସମସ୍ତେ କହିଲେ ବେଳେବେଳେ କାହା କଥା, ଏଇ ଚିଠିରୁ ଆସିବା କଥା ଯଦି ଭାବାଯାଏ, ତାହେଲେ ଯଦି ମୁଁ କହିବି ଯେ ମୁଁ ଗୀତିକାର ହେବା ପଛରେ ଚିଠିର ଭୂମିକା ବହୁତ ଅଧିକା ଅଛି। ଆସୁଛି କେମିତି? ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି। ମୋ ଜୀବନରେ ମୁଁ କେବେ କାହାକୁ ଡାଇରେକ୍ଟଲି କୌଣସି ହିସାବରେ ଚିଠି ଲେଖିନି କି ଦେଇନି କି ଭଲ ପାଇବାର ଆବଶ୍ୟକତା ପଡ଼ିନି।
ଆଜ୍ଞା।
କିନ୍ତୁ ମୁଁ କହିବି ଯେ ମୁଁ ଯେତେବେଳେ ଆମେମାନେ କଲେଜରେ ପଢ଼ୁଥିଲୁ, ମୋ ସାଙ୍ଗ ଅତି ମୋର ଅନ୍ତରଙ୍ଗ ବନ୍ଧୁ, ବହୁତ ହି କ୍ଲୋଜ୍ ସାଙ୍ଗ, ସିଏ he was in seriously love with a girl. ସିଏ ତାର ନ୍ୟାଚୁରାଲି ତାଙ୍କ ଘର ସାମ୍ନା ଯାହା ଯେମିତି ହୁଏ, ଘର ସାମ୍ନା ଫାଟକ ସେପଟ ଘର ସାମ୍ନା, ଘର ସାମ୍ନା ଆମ୍ନା ସାମ୍ନା ଚାଲିଥିଲା, ପ୍ରେମର କଥା ଚାଲିଥିଲା। ତେଣୁ ଆମ୍ନା ସାମ୍ନା କଥାରେ ତ ଡେଫିନେଟଲି ଚିଠି ହିଁ ଥିଲା ମାଧ୍ୟମ। ସେ ଚିଠି ପଠାଏ, ଚିଠି ଲେଖାଏ। ସେ ଯେତେବେଳେ ସାମ୍ନାସାମ୍ନି ଘର ଥାଏ ତ ଚିଠି ଦେବାର ବାହାନା ଅଛି। ଝିଅ କେତେବେଳେ କୁକୁର ନେଇକି ଆସିବା, କୁକୁରର କିଛି ମତଲବ ନାହିଁ, କୁକୁରକୁ ବାହାରକୁ ସକାଳକୁ ବୁଲେଇ ନେବା ବାହାନାରେ ଚିଠି ଆଦାନ ପ୍ରଦାନ ହୁଏ। ଏବଂ ପୁଣି କୁକୁରକୁ ଅପେକ୍ଷା କରାଯାଇଥାଏ, ମାନେ ଚିଠି କି ନୁହଁ, କୁକୁର ବାହାରିଲେ ବହୁ ଆୱାଜ କଲେ ମାନେ ତାମାନେ ଚିଠି ଟାଇମ୍ ହେଇଗଲା, ସେ ଦୌଡ଼ିବ ଏବଂ ଚିଠିଟା ସେ ଡ୍ରପ୍ କରିଦେଇ ପଳେଇ ଆସିବ। ପୁଣି ଯଦି ଆଣିବାର ଥିବ, ସିଏ ସେମିତି କୁକୁର ପାଖରୁ ଫଟ ଫଟିକିରି ସେ ବାହାରେ ଗେଟ୍ ବାହାରେ ସେ ଚିଠି ଦିଆ ନିଆ ହୁଏ। ପ୍ରଶ୍ନ ହେଲା, ସେଇ ସାଙ୍ଗ ମୋର, ଆମେ ବମ୍ବେ ଚାଲିଗଲୁ। ବମ୍ବେ ଯେତେବେଳେ ଆମେ ଏକାଠି ରହୁଥିଲୁ, ଗୋଟେ ମେସ୍ରେ ଥିଲୁ, ଏକାଠି ରହୁଥିଲୁ ବମ୍ବେରେ। ଯେତେବେଳେ ରହୁଥିଲୁ ଏକାଠି, ସେ ବି ସାଙ୍ଗ ସେଠି ଅଛି। ବର୍ତ୍ତମାନ କଥା ହେଉଛି ଦୂରତା ଆସିଗଲା। ଏଇଠି ସାମ୍ନାସାମ୍ନି ପ୍ରତ୍ୟେକ ଦିନ ଚିଠି ଲେଖା ହେଉଥିଲା, କିନ୍ତୁ ସିଏ ମୁଁ ଆଶ୍ଚର୍ଯ୍ୟ ହୁଏ, ଆମେ ରାତିରେ ସକାଳେ ସବୁ କାମ ସାରି ସରିଲା ବେଳକୁ ସବୁଦିନ ରାତିରେ, ତାମାନେ ବମ୍ବେରେ ଆମେ ଥିଲୁ ମେସ୍ରେ, ପ୍ରତ୍ୟେକ ଦିନ ସେ ଗୋଟେ ଚିଠି ଲେଖିବ, ପ୍ରତ୍ୟେକ ଦିନ। ମାନେ 4 ବର୍ଷ ସିଏ 5 ବର୍ଷ ମୁଁ ଦେଖିଛି। ତ ଭାବ, ମାନେ ଚିଠି କଥା ଯଦି ହୁଏ, ପ୍ରତ୍ୟେକ ଦିନ ଚିଠି ଲେଖେ, ଆଉ ପ୍ରତ୍ୟେକ ଦିନ ଚିଠିରେ ଗୋଟେ କବିତା ଥିବ, ଆଉ ସେ ମୋତେ ଦବ ଗୋଟେ, ଦେଖିଲୁ କେମିତି ଲେଖୁଛି। ଆରେ ମୁଁ ବି ଗୋଟେ ଭକୁଆଙ୍କ ଭଳିଆ ସେମିତି ତା ଚିଠିକି, ଯଦିଓ କାହା ଚିଠି ପଢ଼ିବା ଉଚିତ ନୁହଁ, ସେ କବିତା ମୁଁ ଦେଖେ, ଦେଖିକି ମୁଁ ତାକୁ ବାଗାଏ, ସୁଧାରେ, ଆରେ ଏଇଟା କ'ଣ ଏମିତି ହେଉଛି ମ, ଆରେ ଏମିତି କ'ଣ ଏମିତି, ଆରେ ସିଏ ପୁରା ମାନେ ଉଦ୍ବୁଦ୍ଧ ହେଇକିରି ଇମୋସନାଲି ସେ ଲେଖିଦିଏ ଜିନିଷଟାକୁ। ମାନେ ଶବ୍ଦ ଗୁଡ଼ାକ ନା ମେଞ୍ଚା ଭର୍ତ୍ତି ହେଇଯାଇଥିବ, ତାର ଭାଗ ମାପ ଟିକେ ନଥାଏ। ମୁଁ ତାକୁ ସୁଧାରିବା ଆରମ୍ଭ କଲି। ତ ଚିନ୍ତା କର, ମୋ ସାଙ୍ଗର ପ୍ରେମ ଚିଠିକୁ ସୁଧାରି ସୁଧାରି ମୁଁ ଗୀତିକାର ହେଇଗଲି। ଏଇଟା ହିଁ ହେଉଛି ଗୋଟେ ପ୍ରଥମତର ପ୍ରଥମ କଥା କହିଲି। ମୋ ସାଙ୍ଗ ଯଦି ଶୁଣୁଥିବ ସିଏ ଖୁସି ହେଉଥିବ, ଯିଏ ଚିଠି ନେଇଛି ସିଏ ବି ଖୁସି ହେଉଥିବ। ଆଉ ଖୁସିର କଥା, ସେଇ ସାଙ୍ଗ ଆଉ ସେଇ ପତ୍ନୀ ଯେଉଁ ଚିଠି, ସେମାନେ ଲାଇଫ୍ ଟାଇମ୍ ପାର୍ଟନର ହେଲେ, ଆଉ ଚିଠି ଦରକାର ପଡ଼ିଲାନି। ଏବେ ହୁଏତ ରିଗ୍ରେଟ୍ କରୁଥିବ, ମୁଁ କାହିଁକି ଚିଠି ଦେଲି, କାହିଁକି ଚିଠି ଦେଲି, ଆଉ ବେଟର ଲାଇଫ୍ ହେଇପାରିଥାନ୍ତା। Thank you.
Thank you so much ଭାଇନା। ପପୁ ଭାଇ, କ'ଣ କହିବାକୁ ଚାହିଁବେ ଦିବ୍ୟଙ୍କ ପରଫର୍ମାନ୍ସକୁ ନେଇ?
ଦାସଘର ପୁଅ, ତମ ସ୍କୁଲରେ କ'ଣ ଡାକନ୍ତି? ଦିବ୍ୟ ଡାକନ୍ତି ନା ସାଇ ଡାକନ୍ତି ନା ଦାସ ଡାକନ୍ତି?
ଦିବ୍ୟ।
ଦିବ୍ୟ। କୋଉ କ୍ଲାସ୍ ପଢୁଛ?
8।
ଚିଠି ଦେଖିଛ?
ନା।
ଚିଠି ଗୋଟେ ରଚନା ପଡ଼ିଲା, ଚିଠି କହିଲ 5 ପଦ। ଚିଠି ଚରେ ହର୍ଷିକାର ଠରେ ହର୍ଷିକାର। ଚିଠି ବାବଦକୁ 5ଟା କଥା କୁହ ନା ଜାଣିନ, ଏକାଥରେ ହାତ ଟେକି ଦିଅ, ମୁଁ ଜାଣିନାହିଁ। ଚିଠି କୋଉଥିରେ ତିଆରି? ଟିଣରେ ନା କାଗଜରେ ନା ପରିବା ପତ୍ର ଘାଣ୍ଟ ନା ତରକାରୀ କରାଯାଏ? ଚିଠି କ'ଣ?
ଲେଟର।
ଫେର ଲେଟର। ଚିଠି ମାନେ ଲେଟର। ମୁଁ କହିବି ଲେଟର କ'ଣ କୁହ ଦେଖିଆ, ଲେଟର କ'ଣ? ଚିଠିକି ନେଇକି ଏତେ ଚର୍ଚ୍ଚା, ଏଡ଼େ ବଡ଼ ଲୋକ ଜଣେ ଗୀତ ଲେଖିବା ଶିଖିଗଲେ ଚିଠିକି ନେଇକି। ସେଠି ଚିଠି ଦେବା ଲାଗି ସେଠି 3 ଜଣ କଜିଆ କଳି ଲାଗିଗଲେଣି। ସିଏ କହିଲେଣି କ'ଣ ଗୋଟେ ଚିଠି ହଉଥିଲା, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଫାଡୁଛି ବେଶୀ। ଚିଠି ଏଇ ମୋର ଶେଷ ଚିଠି, ତମେ ଆଜି ପଢ଼ିବ। ଚିଠି ମୋର ଆସିଲାନି, ଆସିବାର ଥିଲା। What is ଚିଠି?
What is ଚିଠି?
Who is ଚିଠି? What is ଚିଠି?
କୁହ, କହିପାରିବ?
ନାଇଁ ସାର୍।
ଯେପର୍ଯ୍ୟନ୍ତ ଗୀତକୁ ବୁଝିନ ସେ ଗୀତଟାକୁ ଗାଇବନି। ଭଗବାନ ତମ କଣ୍ଠ ଟିକେ ବଢ଼ିଆ ଦେଇଛନ୍ତି, ତାଳ ବଢ଼ିଆ ଦେଇଛନ୍ତି ଏବଂ ତମ ଟିମ୍ବରଟି ଭାରି ଛୋଟ ପିଲାର ଚମତ୍କାରିତା ତମ ବୟସ ଭିତରେ ଅଛି, ଯୋଉଥିପାଇଁ ଆମେ ଗାଇଲେ। କିନ୍ତୁ ତମେ ସେ ଗୀତଟିକୁ ଯଦି ବୁଝିଥାନ୍ତ, ଇଏ ସମସ୍ତେ ନାଚିଥାନ୍ତେ ଆହୁରି ମୋତେ ଲାଗୁଛି। ତମେ ବୁଝିନାହଁ, ଗାଇ ଦେଇଛ। ନେକ୍ସଟ ଏପିସୋଡ଼କୁ ଯେତେବେଳେ ଆସିବ ସାର୍ଙ୍କୁ କହିବ ଚିଠି କ'ଣ ହେଲା।
ଆଜ୍ଞା।
କିନ୍ତୁ ବଢ଼ିଆ ଗାଇଲ ତମେ।
Thank you.
ଆଚ୍ଛା ଶାନ୍ତନୁ, ତମେ ଜାଣିଛ ଚିଠି କ'ଣ? ସାର୍ ଯୋଉ ପଚାରିଲେ what is ଚିଠି?
ଅପସନ୍ ଗୁଡ଼ା କହିଲେ ମୁଁ ଚିଠି ମାନେ କ'ଣ ମୁଁ ଜାଣିନି, ଅପସନ୍ ଗୁଡ଼ା କୁହନ୍ତୁ।
ଅପସନ୍ ମୁଁ କହିଦେଉଛି। ହଁ, ପରଫେକ୍ଟ। ଚିଠି କୋଉଥିରୁ ତିଆରି ହୁଏ? ଚାରିଟା ଜିନିଷ: ଟିଣ, ଗୋବର, ପରିବା।
ବ୍ୟାମ୍ବୁ।
ବାମ୍ବରୁ।
ବ୍ୟାମ୍ବୁ ମାନେ ବାଉଁଶ।
ବାଉଁଶରୁ। ବାଉଁଶରୁ କାଗଜ ତିଆରି ହୁଏ ନା ଚିଠି ତିଆରି ହୁଏ?
କିନ୍ତୁ ଆମ ବୁକ୍ରେ ତ ଲେଖା ହେଇଛି ପେପର, ମାନେ ପେପର ମାନେ କାଗଜ।
ହଁ, ମୁଁ ତମକୁ ପଚାରିଲି କି କାଗଜ?
କାଗଜ ତ ବାଉଁଶରୁ ତିଆରି ହୁଏ।
ମୁଁ ପରା ପଚାରିଲି ଚିଠି।
କାଗଜରେ ହିଁ ତ ଚିଠି ଲେଖାଯାଏ ନା।
ହେଇ ଇଏ ଦେଖ, ଇଏ ଟୋକା ଜାଣିଛି। ଆଚ୍ଛା, ଚିଠି କାହିଁକି ଲେଖାଯାଏ?
କ'ଣ?
ଚିଠି କାହିଁକି ଲେଖାଯାଏ?
କାହିଁକି ନା ଆଗ ଜମାନାରେ ତ ଫୋନ୍ କିଛି ଥିଲାନି।
ଓହୋ,
ସେମିତି ସେଥିପାଇଁ ଆମେ ସବୁ କାଗଜରେ ଲେଖିକି ଆମ ସାଙ୍ଗ କି ବନ୍ଧୁବାନ୍ଧବକୁ ପଠାଉ।
ପଢ଼ି ଦଉଥିବେ ପଦା ଲୋକ। ମୁଁ ଧରା ଯୋଉ ଲେଖିଛି ଏ କ'ଣ ଶାନ୍ତନୁ, ଆଉ ଆଜି ମାମା ପକେଟରୁ ଯୋଉ 2000 ଟଙ୍କା ମୁଁ ଚୋରି କରିଛି ତତେ ଦେଇ ଦଉଛି, କହୁଛି ଶୁଣ ଆଗେ କଥାଟା ଶୁଣି ସାର।
କ'ଣ କ'ଣ କ'ଣ?
ମୁଁ ଗୋଟେ ଚିଠି ଲେଖୁଛି ଯେ ଶାନ୍ତନୁ, ଆଜି ମୁଁ ବାବାଙ୍କ ପକେଟରୁ 2000 ଟଙ୍କା, 2000 ରୁପିଜ୍ ରଖିଦେଇଛି, ମୁଁ ସେଇଟା ତମ ପାଖକୁ ପଠେଇଦେବି 4ଟା ବେଳେ, ତମେ କାହାକୁ ଦବନି, ଏଇ କଥାଟି ଆମ ଭିତରେ ସିକ୍ରେଟ୍। ଏଇଟା ଯଦି ମୁଁ ଚିଠିରେ, ଆରେ ରୁହ, ମୁଁ ଆଉ ତମ ସାଙ୍ଗରେ କଥା ହେବିନି, ତମେ କାର୍ଯ୍ୟକ୍ରମ ଆଗକୁ ନିଅ।
ମୁଁ ଏଇ କଥା ପୁଲିସକୁ ଦେବି।
ଧନ୍ୟବାଦ ପପୁଇ। ଶାନ୍ତନୁଙ୍କର ଏଇଥିପାଇଁକା ଗୋଟେ 5 ପଏଣ୍ଟ କ'ଣ କଟା ହେଇଯିବ। ଆଉ ଦିବ୍ୟ, ସେଠି ଶାନ୍ତନୁ କ'ଣ କହିଦେଲେଣି, ରାଗିଗଲେଣି, ମତେ ଆଖି ମାରୁଛନ୍ତି ମ।
ଆଜ୍ଞା।
ସିଏ କହୁଛି ଏଇଟା ଆମେ ମଜାରେ କରୁଥିଲେ, ଏଇଟା ମିଛରେ।
କିନି ଏଇଟା ମୁଁ ଗୋଟେ ହେଡ଼ଲାଇନ୍ ପାଇଁ କହିଦେଇଛି, ହେଲା, ରାଗିନି।
ହଁ, କେହି ଶୁଣୁନାହାନ୍ତି। ହଁ, ତମେ କାହାକୁ କହିବନି।
ପ୍ରଥମ କଥା ହେଲା ସିଏ ବି ଜାଣିଗଲାଣି ଯେ କଣ୍ଟେଣ୍ଟ କ'ଣ, ତେଣୁ ସେ କଣ୍ଟେଣ୍ଟ ମେକିଂରେ ଅଛି। Thank you.
Thank you so much.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।